ସାରା ବିଶ୍ୱରେ କାୟା ବିସ୍ତାର କରିଚାଲିଛି କରୋନା ଭୂତାଣୁ, ଯାହାକୁ ଆଖି ଆଗରେ ରଖି ଲକଡାଉନ ଜାରି ରହିଥିବା ବେଳେ ଏହାକୁ ସମର୍ଥନ କରି ଲୋକେ ଘରୁ ମଧ୍ୟ ବାହାରୁନାହାନ୍ତି। ତେବେ ଚିକିତ୍ସାଳୟମାନଙ୍କରେ ରକ୍ତର ଘୋର ଅଭାବ ରହିଥିବା ବେଳେ ରୋଗୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହାକୁ ଦୃଷ୍ଟିରେ ରଖି ରକ୍ତ ଅଭାବକୁ ଦୂର କରିବା ଲାଗି ବରଗଡ଼ ଜିଲ୍ଲା ସୋହେଲ ବ୍ଲକର ଝର ଗ୍ରାମଠାରେ ଗ୍ରାମର ଯୁବ ସମାଜ ତରଫରୁ ଜୀବନ ବିନ୍ଦୁ ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। ଏହି ଅବସରରେ ବହୁ ସ୍ୱେଚ୍ଛାସେବୀ ସ୍ୱେଚ୍ଛାକୃତ ଭାବେ ଆସି ରକ୍ତଦାନ କରିଥିଲେ। ଶିବିରରେ 32ଟି ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ, ଜିଲ୍ଲା ପରିଷଦ ସଭ୍ୟ ସୁବ୍ରତ ବେହେରା, ଦୟାନିଧି ପଟେଲ, ଡକ୍ଟର ବେଦବ୍ୟାସ ମିହିରଙ୍କ ସମେତ ବହୁ ବ୍ୟକ୍ତିବିଶେଷ ଯୋଗ ଦେଇଥିବା ବେଳେ ଯୁବ ସମାଜର ସମସ୍ତ ସଦସ୍ୟ, ବିଜୁ ଯୁବ ବାହିନୀ ଓ ବରଗଡ଼ ନିଷ୍ଠା ପରିବାର ସହଯୋଗ କରିଥିଲା। ସମୟ ସରିଆସିଛି, ଓଡ଼ିଆ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।